ଜୟ ଜଗନ୍ନାଥ। ଶୁଣାଯାଉ ନାହିଁ, ଆହୁରି ଟିକେ। ଜୟ ଜଗନ୍ନାଥ। ପିଲାମାନେ କେମିତି ଅଛନ୍ତି? ନୂଆ ଓ କାର୍ଯ୍ୟକ୍ରମ କେମିତି ଲାଗୁଛି? ଭଲ କି ବହୁତ ଭଲ? ବହୁତ ଏନ୍ଜୟ କରୁଛନ୍ତି? ଏଇ କାର୍ଯ୍ୟକ୍ରମଟା ପ୍ରତିବର୍ଷ କଲେ କେମିତି ଲାଗିବ? ହେବ ନାହିଁ, ଆଉର ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଣିବାର ଅଛି, କେମିତି ଲାଗିବ? ଆଶା କରିବା ଆପଣଙ୍କର ଆବାଜ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ପାଖରେ ପହଞ୍ଚିବ ଆଉ ଏଇ ନୂଆ ଓ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ ପ୍ରତିବର୍ଷ କରିବେ ବୋଲିକି ଆଶା କରିବା। ଏଇ ନୂଆ ଓ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ପାଇଁ ହାତକୁ ନେଇଛନ୍ତି? ଆପଣମାନଙ୍କ ଭିତରେ ଯୋଉ ବି ପୋଟେନ୍ସିଆଲ ଅଛି, କ୍ରିଏଟିଭିଟି ଅଛି, ହାର୍ଡ ୱାର୍କିଂ କାପାସିଟି ଅଛି, ପ୍ୟାରାଲାଲ ଥିଙ୍କିଂ ଅଛି, ସେ ସବୁକୁ ବାହାର ଆଣିବା ପାଇଁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଏ ନୂଆ ଓ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଆପଣମାନେ ସମସ୍ତ ଆପଣଙ୍କର ଜୀବନରେ ଗୋଟେ ଇମ୍ପର୍ଟାଣ୍ଟ ଷ୍ଟେଜରେ ଅଛନ୍ତି। ଏଇ ଷ୍ଟେଜରେ କଲେଜରେ ପାଠ ପଢ଼ିବା ବହୁତ ଇମ୍ପର୍ଟାଣ୍ଟ, କିନ୍ତୁ ପାଠ ପଢ଼ିବା ସାଙ୍ଗେ ସାଙ୍ଗରେ, ଏଜୁକେସନ ସାଙ୍ଗେ ସାଙ୍ଗରେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସର ବି ଧ୍ୟାନ ଦେବାର ଅଛି। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ ହେଲେ music, sports, cultural competition, debate, dance, ଏମିତି ସବୁ ପ୍ରକାର ଆକ୍ଟିଭିଟିରେ ଯଦି ପିଲାମାନେ ଆପଣମାନେ ଭାଗ ନେବେ, ତାହେଲେ ଆପଣଙ୍କର ଓଭରଅଲ୍ ପର୍ସନାଲିଟିର ଡେଭଲପମେଣ୍ଟ ଆସିବ। ଆମେ ଲାଇଫରେ ଯଦି ବଡ଼ା ମଣିଷ ହେବାର ଅଛି, ଲାଇଫରେ ଯଦି ସକ୍ସେସଫୁଲ ହେବାର ଅଛି, ତାହେଲେ ଆମକୁ ପାଠ ପଢ଼ା ସାଙ୍ଗେ ସାଙ୍ଗେ ଓଭରଅଲ୍ ପର୍ସନାଲିଟିର ମଧ୍ୟ ଡେଭଲପମେଣ୍ଟ ଦରକାର। ଏଇଟା ଆଖିରେ ରଖିକି ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ କିଏ ଚାହୁଁଛନ୍ତି ଆପଣମାନଙ୍କ ସମସ୍ତଙ୍କର ଭବିଷ୍ୟତ ଉଜ୍ଜଳ ହଉ ବୋଲିକି ଆପଣମାନଙ୍କର ଓଭରଅଲ୍ ପର୍ସନାଲିଟି ଡେଭଲପମେଣ୍ଟ ପାଇଁ ଏଇ ନୂଆ ଓ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏଇଥିରେ ୱିନିଂ is not important, ଜିତିବା ଇମ୍ପର୍ଟାଣ୍ଟ, କିନ୍ତୁ ଏତେ ଇମ୍ପର୍ଟାଣ୍ଟ ନୁହେଁ। ଆପଣମାନେ ଭାଗ ନେବାଟା ଇମ୍ପର୍ଟାଣ୍ଟ, ଆପଣ ପାର୍ଟିସିପେଟ କରିବାଟା ଇମ୍ପର୍ଟାଣ୍ଟ। ଯଦି ଆପଣମାନେ ପାର୍ଟିସିପେଟ କରିବେ, ତାହେଲେ ଗୁଡ଼ାଏ ଜିନିଷ ଶିଖିବେ, ଆପଣ ଟିମ୍ ୱାର୍କ ଶିଖିବେ, ଆପଣ ଫୋକସ୍ଡ ହାର୍ଡ ୱାର୍କ ଶିଖିବେ, ଆପଣଙ୍କର ପ୍ୟାରାଲାଲ ଥିଙ୍କିଂ ବଢ଼ିବ, ଆପଣଙ୍କର ସେଲ୍ଫ କନଫିଡେନ୍ସ ବଢ଼ିବ, ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ। ଜଣେ ଯଦି ଲାଇଫରେ ସକ୍ସେସ୍ ହେବାର ଅଛି, ତାଙ୍କର ସବୁଠୁ ବଡ଼ କ୍ୟାରେକ୍ଟର କୋଉଟା ଦରକାର? ଆତ୍ମବିଶ୍ୱାସ। ଆପଣ ଦେଖନ୍ତୁ, ଦୁଇ ଜଣ ପିଲାକୁ ନେବେ କମ୍ପାରିସନ ପାଇଁ, ସେ ଦୁଇ ଜଣ ଭିତରେ ଆପଣ ଭାବନ୍ତୁ ସବୁ ଜିନିଷ ସମାନ ଅଛି, ତାଙ୍କର ଇଣ୍ଟେଲିଜେନ୍ସ ସମାନ ଅଛି, ତାଙ୍କର କ୍ରିଏଟିଭିଟି ସମାନ ଅଛି, ତାଙ୍କର ହାର୍ଡ ୱାର୍କିଂ କାପାସିଟି ସମାନ ଅଛି, ସବୁ ସମାନ ଅଛି। କିନ୍ତୁ ଯଦି ଆତ୍ମବିଶ୍ୱାସରେ ଯୋଉ ବି ପିଲା ଆତ୍ମବିଶ୍ୱାସ ଅଧିକ ଥିବ, ସେ ପିଲା ଲାଇଫରେ ବହୁତ ଉପରକୁ ଯିବ। କୋଉ ପିଲାର ଆତ୍ମବିଶ୍ୱାସ ଆଧା ଥିବ, ସେ ଆଧା ବାଟ ପହଞ୍ଚିବ। କାହାର ଆତ୍ମବିଶ୍ୱାସ ବହୁତ କମ ଥିବ, ସେ ତଳରେ ପହଞ୍ଚିଯିବ, ତଳରେ ରହିଯିବ। ଏଇ ଆତ୍ମବିଶ୍ୱାସକୁ ବଢ଼ାଇବା ପାଇଁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଏସବୁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ନୂଆ ଓଡ଼ିଶା ସେ ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। ମୋତେ ବହୁତ ଖୁସି ଲାଗୁଛି। ମୟୂରଭଞ୍ଜ ଜିଲ୍ଲାକୁ ମୁଁ ଦେଖିକି ଖୁସି ହେଲି। ମୋର ପୁରୁଣା ଜିଲ୍ଲା, ଏଇଠି ମୁଁ ଜିଲ୍ଲାପାଳ ଥିଲି। ଏଇ ଜିଲ୍ଲାରେ ଏତେ ପିଲା ଏଇ ମୟୂରଭଞ୍ଜ ଜିଲ୍ଲାରେ ଭାଗ ନେଇଛନ୍ତି, ସେଟା ଦେଖିକି ମୋତେ ବହୁତ ଖୁସି ଲାଗୁଛି। ମୁଁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ କହିବି, ସାର୍, ମୋର ପୁରୁଣା ଜିଲ୍ଲାରେ ରେକର୍ଡ ସଂଖ୍ୟାରେ ପିଲାମାନେ ଭାଗ ନେଇଛନ୍ତି, ତାହେଲେ ମୟୂରଭଞ୍ଜ ଜିଲ୍ଲାର ପିଲାମାନଙ୍କୁ ବହୁତ ଆତ୍ମବିଶ୍ୱାସ ଅଛି। ଏ ପିଲା ସବୁ କଠିନ ପରିଶ୍ରମ କରିବେ, ତାଙ୍କର ଭବିଷ୍ୟତକୁ ଉଜ୍ଜଳ କରିବେ।
ତାଙ୍କର ବାପା ମାଙ୍କର ନାଁକୁ ଉପରକୁ ନେବେ, ଓଡ଼ିଶାର ନାଁକୁ ମଧ୍ୟ ଉପରକୁ ନେବେ।